ରାଜ୍ୟରେ ବିଦ୍ୟୁତ ବିଭାଗକୁ ସ୍ୱଚ୍ଛ କରିବା ପାଇଁ ସରକାର ଘରୋଇକରଣ କରିଦେଇଛନ୍ତି। ଟାଟା କମ୍ପାନୀ ହାତରେ ଟେକି ଦେଇଛନ୍ତି। ମନ୍ତ୍ରୀ ଓ ବିଧାୟକଙ୍କୁ ହାତରେ ରଖି ଟାଟା ମନମାନି ଆରମ୍ଭ କରିଦେଇଛି। ସାଧାରଣ ଲୋକଙ୍କ ସମସ୍ୟା ଟଙ୍କା ବକେୟା ଥିଲେ ଜୋର ଜବରଦସ୍ତ ବିଦ୍ୟୁତ ବିଚ୍ଛେଦ କରିଦେଉଛି। କିନ୍ତୁ ନିଜର ଭୁଲ ମାନିବାକୁ ରାଜି ନୁହେଁ ଟାଟା। ଭଞ୍ଜନଗର ଏନ୍ଏସି ଟାଟା ପାୱାରକୁ ଦେଇଛି ପ୍ରାୟ 21,11,66,708 ଟଙ୍କାର ବକେୟା ବିଲ୍। 1998 ଠାରୁ 2021 ପର୍ଯ୍ୟନ୍ତ ଟାୱାର ଭଡ଼ା ସାଙ୍ଗକୁ ସହରରେ ଅନେକ ନିର୍ମାଣ କାର୍ଯ୍ୟର ଭଡ଼ା ବାବଦକୁ ଟାଟା 21,11,66,708 ଟଙ୍କା ଦେଉନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଉପରେ ଚଳାଉଛି ଜୁଲମ। ଟାଟାର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
1998 ମସିହାରୁ ବିଦ୍ୟୁତ ବିଭାଗ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 21 କୋଟିଠୁ ଅଧିକ ବାକେୟା ଅଛନ୍ତି। ଭାରି ଦୁଃଖ ଲାଗୁଛି, ସାଧାରଣ ଉପଭୋକ୍ତା ଗୋଟେ 1000 ଟଙ୍କା ବାକି ଥିଲେ ମଧ୍ୟ ବିଦ୍ୟୁତ ବିଭାଗ ବର୍ତ୍ତମାନ ତାଙ୍କ ଘରେ ଲିସୁଣି ପକେଇକି ତାକୁ ପାୱାର କଟ୍ କରିଦେଉଛନ୍ତି। ବିଭିନ୍ନ ଆପ୍ରୋଚ୍ କରିବା ସତ୍ତ୍ୱେ ମଧ୍ୟ ତାକୁ ବିଦ୍ୟୁତ ସଂଯୋଗ କରାଯାଉନି। ପୁଣି ବିଦ୍ୟୁତ ସଂଯୋଗ କରିବା ପାଇଁ ଏକ୍ସଟ୍ରା ପଇସା ନେଉଛନ୍ତି। ଏଇ ଯେଉଁ ମାରଣ ନୀତି ଚଲେଇଛନ୍ତି ବିଦ୍ୟୁତ ବିଭାଗ, ଏକତରଫା ନୀତି, ଯେଉଁଠିକି ସେମାନେ 21 କୋଟି ଟଙ୍କା ବାକେୟା ଅଛନ୍ତି, ତା ଉପରେ କୌଣସି ଧ୍ୟାନ ଦିଆଯାଉନି, କିନ୍ତୁ ସାଧାରଣ ଉପଭୋକ୍ତାଙ୍କ ଉପରେ ମାରଣ ନୀତି ଚଲେଇଛନ୍ତି। ଏଇଟା ଭାରି ଦୁଃଖର କଥା।
ଡିପାର୍ଟମେଣ୍ଟ ଯାହାକି ବର୍ତ୍ତମାନ ଟାଟା ପାୱାର କଣ୍ଟ୍ରୋଲରେ ଚାଲିଛି। ତେଣୁ ଜନସାଧାରଣ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ। ପ୍ରଥମେ ଏନ୍ଏସିର ସମସ୍ତ ପାଉଣା ବାନ୍ଧିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ବାକି ରହୁଛନ୍ତି, ସେମାନଙ୍କୁ ନୋଟିସ୍ ଦେବା ଦରକାର। ହଠାତ୍ ସାଙ୍ଗେ ସାଙ୍ଗେ ଇଏ କରିବା କଥା। ବର୍ତ୍ତମାନ ନୂଆ ଟାଟା ପାୱାର ଆସିଲା ପରେ ନୂଆ ସିଷ୍ଟମ୍ ଆରମ୍ଭ କରିଛି ଯେ ଯେଉଁମାନେ ଯାହା କମ୍ପ୍ଲେନ୍ ଦେବେ, ଅନଲାଇନ୍ ମାଧ୍ୟମରେ ଦେବେ। ଯେଉଁମାନେ କମ୍ପ୍ଲେନ୍ ଦେବେ, ଗୋଟେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେବେ। ଯେଉଁ ଜନସାଧାରଣ ଆଜି ପର୍ଯ୍ୟନ୍ତ ଭଲ ଭାବରେ ଅଜ୍ଞ ଅଛନ୍ତି ଏସବୁ ଅନଲାଇନ୍ କାରବାରରେ, ଆଧାର କାର୍ଡ଼ଟେ କରେକ୍ସନ୍ କରିପାରୁନାହାନ୍ତି, ନିଜର ବିଭିନ୍ନ କାର୍ଯ୍ୟ ବ୍ୟାଙ୍କର କାମ କରିପାରୁନାହାନ୍ତି, ସେମାନେ ସାଧାରଣ ଏକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଲାଇନ୍ର ସଂଯୋଗ ପାଇଁ କିଛି କମ୍ପ୍ଲେନ୍ କଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇକି ଅନଲାଇନ୍ରେ କରିପାରିବେ କି? କେହି ମଧ୍ୟ କରିପାରିବେନି। ତେଣୁ ତୁରନ୍ତ ଜନସାଧାରଣ ଜାଗୃତ ହେବାକୁ ପଡ଼ିବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏହି ଦୁର୍ନୀତିକୁ ଆମେ।